ଧର୍ମଶାଳା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବାସ୍ତବରେ ଯନ୍ତ୍ରୀଙ୍କ ମୃତ୍ୟୁର କାରଣ ସ୍ୱାଭାବିକ ନା ମାନସିକ ଚାପ, ସେ ନେଇ ବଢୁଛି ସନ୍ଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜେଇ ବ୍ରହ୍ମାନନ୍ଦ ପଣ୍ଡାଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ ରହିଛି। ଘଟଣା ମୁତାବକ, ସେ ଅଫିସରେ ମିଟିଂ ସାରି ସନ୍ଧ୍ୟା 6ଟାରେ ବ୍ଲକରେ ଥିବା କ୍ୱାର୍ଟରକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ଧରି ଘରର କବାଟ ନ ଖୋଲିବାରୁ ସାମ୍ନାରେ ରହୁଥିବା ପଡ଼ୋଶୀ ଏମ୍ଆଇ ମାନସ କୁମାର ସିଆ ଯାଇ ତାଙ୍କ କବାଟ ବାଡ଼େଇଥିଲେ। ବ୍ରହ୍ମାନନ୍ଦ କବାଟ ନ ଖୋଲିବାରୁ ଧର୍ମଶାଳା ବିଡିଓଙ୍କ ପରାମର୍ଶ କ୍ରମେ କବାଟକୁ ଭଙ୍ଗା ଯାଇଥିଲା। ଏହାପରେ ବ୍ରହ୍ମାନନ୍ଦ ଘରର ଗାଧୁଆ ଘର ଆଗରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଜ ଅଫିସରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବାରୁ କିଛି ହୋଇଥିବା ବୋଲି ସନ୍ଦେହ କରୁଥିବା ବେଳେ ଆଉ କେହି ଏହାକୁ ହୃଦଘାତ ବୋଲି କହୁଛନ୍ତି। ତେବେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।